ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବର୍ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମା ମାନଙ୍କୁ ମୋ ଅନ୍ତରର ପ୍ରଣାମ, ଜୟଗୁରୁ ନିବେଦନ କରୁଛି। ଆଜି ଗୋଟିଏ ବହୁ ପବିତ୍ର ଦିନ। ଆଜି ଆମ ବିଘ୍ନହନ୍ତା ଶୁଭ ବିନାୟକ ବିଘ୍ନେଶ୍ୱରଙ୍କର ଆଜି ହେଉଛି ପୂଜା, ଆଜି ହେଉଛି ତାଙ୍କର ଜନ୍ମଦିନ। ଆଜି ଏଇ ପବିତ୍ର ଦିନଟିକୁ ଆମ ମାନେ ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ବହୁ ଧୁମଧାମରେ ପାଳନ କରାଯାଏ। ପ୍ରକୃତରେ ଯେ ଆମ ଆର୍ଯ୍ୟ ସଂସ୍କୃତି, ଆର୍ଯ୍ୟ ପରମ୍ପରାରେ ଏଇ ଯୋଉ ପୂଜା ଅର୍ଚ୍ଚନାର ମହତ୍ଵ ଅନେକ ଅଛି। କାହିଁକି? କାରଣ ପ୍ରତ୍ୟେକ ପୂଜା ଅର୍ଚ୍ଚନା ପଛରେ ବିଭିନ୍ନ ତତ୍ତ୍ୱ ଓ ବୈଜ୍ଞାନିକ କାରଣ ସନ୍ନିହିତ ହୋଇ ରହିଛି। ସେଇଗୁଡ଼ିକୁ ଯଦି ମନୁଷ୍ୟ ଠିକ ଭାବରେ ଜାଣି ବୁଝି ଏଇ ପୂଜା ଅର୍ଚ୍ଚନାଟାକୁ ଶ୍ରଦ୍ଧା ସହିତ କରେ, ନିଶ୍ଚିତ ଭାବରେ ତାର ପ୍ରତ୍ୟେକ ଫଳ, ପୂଜାର ଯେଉଁ ଫଳ, ସେ ଖୁବ୍ ସୁନ୍ଦର ଭାବରେ ପାଇପାରେ। ମୁନି ଋଷିମାନଙ୍କର ଯାହା ସବୁ କିଛି ଇଚ୍ଛା ଥିଲା ଏଇ ପୂଜା ଅର୍ଚ୍ଚନା ପଛରେ, ସେ ସବୁର ଆଶା ଆକାଂକ୍ଷା ସେମାନଙ୍କର ପରିପୂରଣ ହୋଇପାରିବ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଶ୍ରୀ ଶ୍ରୀ ଠାକୁର ତ ହେଲେ ବିଶ୍ୱ ବିଜ୍ଞାନୀ। ମଣିଷ ଜୀବନରେ ସେ ମାନେ କୌଣସି କାର୍ଯ୍ୟରେ ସେ କାରଣଟାକୁ ହିଁ ଦେଖନ୍ତି। ତାଙ୍କ ପାଖରେ ଯଦି ଆପଣମାନେ ଯାହା ବି ଯେକୌଣସି ଆଲୋଚନା ରଖିବେ, ସେ ତାର ତତ୍ତ୍ୱ, ତାର ବୈଜ୍ଞାନିକ କାରଣ, ତାର ମାନେ ପ୍ରତ୍ୟେକ ତଥ୍ୟ ଭିତ୍ତିକ ସେ ଆମ ପାଖରେ ଉପସ୍ଥାପନା ରଖିବେ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯୋଉ ବିଘ୍ନ ବିନାୟକଙ୍କର ଯୋଉ ପୂଜା ଅର୍ଚ୍ଚନା ବିଷୟରେ ଶ୍ରୀ ଶ୍ରୀ ଠାକୁରଙ୍କର କ'ଣ ଅଛି, ସିଏ କ'ଣ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏ ବିଘ୍ନ ବିନାୟକଙ୍କ ବିଷୟରେ। ଆସନ୍ତୁ, ଯାହା କିଛି ସମ୍ୟକ କିଛି ମୁଁ ଏଇ ଅନେକ କିଛି ଶ୍ରୀ ଶ୍ରୀ ଠାକୁର କହିଛନ୍ତି ପ୍ରତି ପଏଣ୍ଟ ଟୁ ପଏଣ୍ଟ, କିନ୍ତୁ ମୁଁ ସେ ସବୁ କିଛିକୁ ଆପଣମାନଙ୍କ ପାଖରେ ନ ତୋଳି ଧରି ପାରିଲେ, ଯତ୍କିଛି ଯାହା ମୁଁ ବୁଝିଛି ଆଲୋଚନା ମାଧ୍ୟମରେ, ଯାହା ମୁଁ ମାନେ କିଛି ପଢ଼ିଛି, ମୁଁ ତାହା ଆପଣମାନଙ୍କ ପାଖରେ କହିବାକୁ ଚାହେଁ। ପ୍ରକୃତରେ ଗଣେଶ ପୂଜାର ମହତ୍ଵ କ'ଣ? ଶ୍ରୀ ଗଣେଶ ଆମେ ସମସ୍ତେ ଜାଣିଛନ୍ତି, ସେ ମହାଦେବ ମାତା ପାର୍ବତୀଙ୍କର ସେ ଜଣେ ସୁପୁତ୍ର। କାହିଁକି ତାଙ୍କର ଆବିର୍ଭାବ ହୋଇଥିଲା, ସେ କାହିଁକି ସଂସାରକୁ ଆସି, ତାଙ୍କର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ, ତା ଆମେମାନେ ସମସ୍ତେ ଜାଣନ୍ତି। ପ୍ରକୃତରେ ଏଇ ଯୋଉ ଗଣେଶ ଠାକୁରଙ୍କର ପୂଜାର ମହତ୍ଵ ପ୍ରକୃତରେ କ'ଣ? ଆମେ ଯେକୌଣସି ପୂଜା ବା ଅର୍ଚ୍ଚନା କରୁ, ସେଇଦିନ ସେଇ ଦେବତାମାନଙ୍କର ଆମେ ସ୍ତୁତି କରୁ, ତାଙ୍କର ମନ୍ତ୍ର ଉଚ୍ଚାରଣ କରୁ, ଆଉ ତାଙ୍କର କାହାଣୀ ଆଉ ତାଙ୍କର ଜୀବନୀ ଆମେ ପଢ଼ିବାକୁ ଆଉ ଶୁଣିବାକୁ ପାଉ। ଆ ପଛରେ କାରଣ କ'ଣ? ଦେଖନ୍ତୁ, ଗଣେଶ ଠାକୁରଙ୍କର ଶରୀରକୁ ଦେଖନ୍ତୁ, ସେ କିଭଳି ଭାବରେ ଶରୀର ତାଙ୍କର ହୋଇଛି, ତା ପଛରେ କାରଣ କ'ଣ? ସେ କି ମାନେ ସେ ମସ୍ତକ ତାଙ୍କର କିପରି ଲାଗିଲା? ସେଠି ଆମେ ମାନେ ସେଇଠି ଦେଖିଲେ ସେ କିଭଳି ଭାବରେ ମାତୃଭକ୍ତ ଥିଲେ। ଏଇ ଯେତେବେଳେ ତାଙ୍କ ପିତାଙ୍କୁ ସେ ପଥ ନିରୋଧ କରିଥିଲେ, ଯିବାକୁ ମାତା ପାଖକୁ ଦେଲେ ନାହିଁ, ସେ ସମୟରେ ଦେଖନ୍ତୁ ତାଙ୍କର ମସ୍ତକ ଛେଦନ ହୋଇଥିଲା। କିନ୍ତୁ ଆମେ ସେଇଟା ଦେଖିଲେ, କିନ୍ତୁ ଠାକୁର କହୁଛନ୍ତି, ତୁମେ ଦେଖ ସେ କିଭଳି ମାତୃଭକ୍ତ ଥିଲେ, ତାଙ୍କ ମାଙ୍କର କଥାକୁ ସେ କେତେ ଭାବରେ ଶିରୋଧାର୍ଯ୍ୟ କରିଥିଲେ। ଆମେ ତାଙ୍କର ଏଇ ଯୋଉ ମୁଣ୍ଡ କାଟ ହେଇ ଶିର ଛେଦନ ଯୋଉ କରାଯାଇଛି, ସେଇ ଘଟଣାରୁ ଆମେ ଜାଣିଲେ ସେ କିପରି ମାତୃଭକ୍ତ ଥିଲେ। ତାପରେ ଦେଖନ୍ତୁ, ତାଙ୍କୁ କେତେ ନାମରେ ଆମ ମାନେ ପୂଜା ମାନେ ତାଙ୍କୁ କରୁ। ମହୋଦର ବୋଲି ତାଙ୍କର ଗୋଟିଏ ନାମ ଅଛି। ମହୋଦର କ'ଣ ନା ମୋହ ରୂପକ ରିପୁକୁ ସେ ଦମନ କରିପାରିଛନ୍ତି। ମୋହ ରୂପକ ରିପୁ ମାନେ ମୋହ ଯୋଉଟା ଆମର ଅଛି ଷଡ଼ ରିପୁ ଭିତରୁ କାମ, କ୍ରୋଧ, ମୋହ ରୂପକ ଯୋଉ ରିପୁ ଆମର ଅଛି, ଯୋଉ ରୂପ କି କାହାର ଥିଲା ନା ଧୃତରାଷ୍ଟ୍ରଙ୍କର ଥିଲା। ଅନ୍ଧ ଧୃତରାଷ୍ଟ୍ରଙ୍କର ଯେପରି ସେ ପୁତ୍ର ମୋହରେ ନିଜକୁ ଏଭଳି ଭାବରେ ଆଚ୍ଛାଦିତ କରିଥିଲେ, ମାନେ କୁରୁବଂଶ, ଏତେ ବଡ଼ କୁରୁବଂଶ ଲୋପ ହେଇଗଲା। ଦେଖନ୍ତୁ ସେଟା କେତେ ବଡ଼ ରିପୁ। ଶ୍ରୀ ଗଣେଶ ଠାକୁର ସେଇ ଯୋଉ ମହୋଦର ରୂପରେ ଯୋଉ ପୂଜା ପାଆନ୍ତି, ମୋହ ରୂପକ ଅସୁରକୁ ସେ ଦମନ କରିଛନ୍ତି, ସେଥିପାଇଁ ତାଙ୍କ ନାମ ମହୋଦର ବୋଲି କୁହାଯାଏ। ତାପରେ ଦେଖନ୍ତୁ, ତାଙ୍କୁ କ'ଣ କୁହାଯାଏ ନା ବକ୍ରତୁଣ୍ଡ।
ବକ୍ରତୁଣ୍ଡ ସେ କ'ଣ ନା ବକ୍ରତୁଣ୍ଡ ହେଲା ସିଂହ ପରାକ୍ରମର ପ୍ରତୀକ। କିପରି ଭାବରେ ସିଂହ, ସେ ସିଂହ ର ଯୋଉ ରିପୁ କ'ଣ ଆଶ୍ଚର୍ଯ୍ୟରୁ ମାନେ ତାର ପାଖରେ ରିପୁ ଥାଏ, ଆକର୍ଷଣ ମାନେ ଅହଙ୍କାରକୁ ସେ ଦମନ କରିଥିଲେ। ଆଶ୍ଚର୍ଯ୍ୟ ରୂପକ ରିପୁକୁ ସେ ଦମନ କରିଥିଲେ। ତାଙ୍କର ସେଇ ଯୋଉ ବକ୍ରତୁଣ୍ଡ କୁହାଯାଏ। ଲମ୍ବୋଦର ହେଲା କ'ଣ ନା ସେ କ୍ରୋଧାସୁର ବୋଲି ଜଣେ ଯୋଉ ଅସୁରକୁ ଦମନ କରାଯାଏ, ଆମେ ଶାସ୍ତ୍ରରେ ପଢୁ। କିନ୍ତୁ ତା ପ୍ରକୃତ ତତ୍ତ୍ୱ କ'ଣ ନା ସେ କ୍ରୋଧ ରୂପକ ରିପୁକୁ ସେ ଦମନ କରିପାରିଥିଲେ, ତେଣୁ ସେ କ୍ରୋଧ ଅସୁରକୁ ଦମନ କରିଥିଲେ ବୋଲି ଶାସ୍ତ୍ରରେ କୁହାଯାଏ। ତାପରେ ତାଙ୍କର ଆଉ ଗୋଟିଏ ନାମ ଗଜାନନ। ସେ ଗଜାନନର ମାନେ ପ୍ରତୀକ କ'ଣ ନା ଗଜାନନ ହେଲା ଲୋଭ, ଲୋଭାସୁର, ଲୋଭ ରୂପକ ଅସୁରକୁ ସେ ଦମନ କରିଥିଲେ, ସେଥିପାଇଁ ତାଙ୍କୁ ଗଜାନନ କୁହାଯାଏ। ତାପରେ ତାଙ୍କର ଆଉ ଗୋଟିଏ ନାମ ବିକଟ ରୂପ। ସିଏ କାମ ରିପୁକୁ ଦମନ କରିଥିଲେ। କାମ ରୂପକ ଯୋଉ ରିପୁକୁ ସେ ଦମନ କରି ସଂଯମୀ ହୋଇପାରିଥିଲେ। ତାପରେ ବିଘ୍ନେଶ୍ୱର, ସେ ମମତାସୁର ରୂପକ ଅସୁରକୁ ସେ ଦମନ କରିଥିଲେ। ବିଘ୍ନେଶ୍ୱର ଯୋଉ ମମତାସୁର ଅସୁର, ଶେଷନାଗ ତାଙ୍କର ବାହନ ଥିଲେ। ସେ ମମତା ରୂପକ ଯୋଉ ମମତା ରୂପ ସେ ଗୋଟିଏ ମଧ୍ୟ ରିପୁ। ଯେଉଁମାନେ ଅନ୍ଧ ହୋଇଯାଆନ୍ତି ପୁତ୍ର ମାନେ ମମତାରେ ସେ ଏପରି ଅନ୍ଧ ହେଇଯାଆନ୍ତି, ତାଙ୍କ ପାଖରେ କୌଣସି କାର୍ଯ୍ୟ, ଧର୍ମ କାର୍ଯ୍ୟ ହଉ, ସୁକାର୍ଯ୍ୟ ହଉ, ତାଙ୍କୁ ଦର୍ଶନ ମିଳେ ନାହିଁ। ସେ ସେଇ ରୂପକୁ ଅସୁରକୁ ସେ ନାଶ କରିଥିଲେ। ତାପରେ ଆଉ ଗୋଟିଏ ତାଙ୍କର ନାମ ହେଲା ଧୂମ୍ରବର୍ଣ୍ଣ। ଧୂମ୍ରବର୍ଣ୍ଣ ହେଲା ଗଣେଶଙ୍କର ଆଉ ଏକ ନାମ। ସେ କାହାକୁ, କୋଉ ଅସୁରକୁ ଦମନ କରିଥିଲେ? ଅହଂ ରୂପୀ ଅସୁରକୁ, ଅହନ୍ତାସୁରକୁ ସେ ଦମନ କରିଥିଲେ। ତେଣୁ ଆମମାନଙ୍କର ଯୋଉ ଏଇ ଅସୁର ରୂପୀ ଗୁଣକୁ ସେ ବିନାଶ କରିଥିଲେ। ତେଣୁ ଗଣେଶଙ୍କର ଏଇ ଯୋଉ ବିଭିନ୍ନ ଅନେକ ନାମ ଅଛି, ପ୍ରତ୍ୟେକ ନାମ ପଛରେ ବିଭିନ୍ନ ତତ୍ତ୍ୱମାନ ଖଞ୍ଜିତ ହୋଇ ରହିଛି। ଆମେ କିନ୍ତୁ ସେଇ ସବୁକୁ ଆମେ ମାନେ ମୁଣ୍ଡରେ କେବେ ବି ପୂରେଇ ନାହୁଁ। ଆମେ ଗଣେଶ ପୂଜାକୁ ଆଜିର ସମାଜରେ, ବର୍ତ୍ତମାନ ସମୟରେ ଗଣେଶ ପୂଜାକୁ ଆମେ ଅତି ଧୁମଧାମର ସହିତ ପାଳନ କରୁଛେ ସତ, କିନ୍ତୁ ତାହା କ'ଣ ଆମର ଲାଭପ୍ରଦ ହୋଇପାରୁଛି? ଗଣେଶ କିଏ? କାହିଁକି ସେ ଏସବୁ ନାମର ଅଧିକାରୀ ହୋଇପାରିଛନ୍ତି? କାହିଁକି ତାଙ୍କୁ ଆମେ ଏତେ ନାମରେ ବର୍ଣ୍ଣନା କରୁଛେ, ତାଙ୍କ ସ୍ତୁତିଗାନ କରୁଛେ? ପ୍ରକୃତରେ ଏହାର ଲକ୍ଷ୍ୟ କ'ଣ? ଆମେ ଯଦି ମନୁଷ୍ୟ ମାନେ ନରାନ୍ତକ ଦୁଇ ଅସୁର ମାନେ ଥିଲା, ଆମେ ଜାଣିଛେ ସେଇଟା କ'ଣ? ଗୋଟେ ହେଲା ଦେବତ୍ୱ, ନରତ୍ୱ। ମଣିଷ ମଧ୍ୟରେ ଦେବତ୍ୱକୁ ନରତ୍ୱକୁ ଉଦ୍ଭାସିତ କରିବା ପାଇଁ, ଆବିର୍ଭାବ କରିବା ପାଇଁ, ତା ଭିତରୁ ସେ ଦେବତ୍ୱ ଆଉ ନରତ୍ୱକୁ, ଏ ଦୁଇଟି ଗୁଣକୁ ବାହାର କରିବା ପାଇଁ ଗଜାନନଙ୍କର ଏଇ ଆବିର୍ଭାବ। କାରଣ ସକଳ ବିନାଶକୁ ଯିଏ ନାଶ କରିଦିଅନ୍ତି, ସକଳ ବିଘ୍ନକୁ ଯିଏ କାଟି ଦେଇପାରନ୍ତି, ସିଏ ହିଁ ବିଘ୍ନ କର୍ତ୍ତା, ସିଏ ହିଁ ବିଘ୍ନ ବିନାୟକ, ଆଉ ସିଏ ହିଁ ମହାବିନାୟକ। କାରଣ ତାଙ୍କ ଦ୍ୱାରା ଏ ସବୁକିଛି ସମ୍ଭବ ହୋଇପାରେ। ସିଏ ମହାଜ୍ଞାନୀ, ମହାପଣ୍ଡିତ ଆଉ ମହେଶ୍ୱରଙ୍କର ପୁତ୍ର। ତେଣୁ ତାଙ୍କର ଏଇ ଯୋଉ ପୂଜାରେ ଆମେ ପ୍ରକୃତରେ ଜାଣି ମାନେ ଅନୁଭବ କରିବା କଥା ଯେ କିପରି ଭାବରେ ମହାନାୟକ, ମହାବିନାୟକ ସେ କିପରି ଏ ସୃଷ୍ଟିକୁ ଆସି ଷଡ଼ ରିପୁର ଯୋଉ ଅସୁରମାନଙ୍କୁ ଦମନ କରି ତାଙ୍କ ଜୀବନରେ ଦେବତ୍ୱକୁ ପ୍ରାପ୍ତ କରିପାରିଥିଲେ, ସକଳ ସିଦ୍ଧିର ପ୍ରାପ୍ତି ହୋଇପାରିଥିଲେ। ତାହା ହିଁ ପ୍ରକୃତର ଗଣେଶ ପୂଜାର ଲକ୍ଷ୍ୟ। ତେଣୁ ଆଜିର ଗଣେଶ ପୂଜା ମଣିଷକୁ ଧ୍ୱଂସ ଅଭିମୁଖେ ନେଇଯାଉଛି। ଗଣେଶ ପୂଜା ଆମେ ପାଳୁଛେ ସତ, କେତେ ଧୁମଧାମରେ ପାଳନ କରୁଛେ, କେତେ ଅର୍ଥକୁ ବିନିଯୋଗ କରିଦେଉଛେ କେବଳ ଡେକୋରେଟ କରିକି, କେବଳ ବିଭିନ୍ନ ସାଜସଜ୍ଜା ପରିପୂର୍ଣ୍ଣ କରି, ଆଉ ଶେଷରେ ଭସାଣି ଉତ୍ସବରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛେ। ତାହା କିନ୍ତୁ ଆମ ଆର୍ଯ୍ୟ ସଂସ୍କାର ପରମ୍ପରା ଚାହେଁନି। ଯଦି ସେଇ ଅର୍ଥ ବିନିମୟରେ ଶୁଦ୍ଧ ଗୁଆ ଘିଅକୁ ଯଜ୍ଞ ଆକାରରେ ଯଦି ମାନେ ବ୍ୟବହାର କରାଯାଏ, ମାନେ 7 ଦିନ ହଉ, 21 ଦିନ ହଉ, ଏଇ ଯେଉଁ ଅର୍ଥକୁ ଏଇ ଭାବରେ ଖର୍ଚ୍ଚ ଆମେ କରୁଛେ, ସେଇ ଅର୍ଥକୁ ଯଦି ଆମେ ମହାଯଜ୍ଞରେ ଆମେ ମାନେ ଖର୍ଚ୍ଚ କରନ୍ତେ, ତାହେଲେ ଆମର ଗୋଟିଏ ଗଣେଶ ପୂଜାରେ କୋଟି ଜନ୍ମର ଆମେ ସିଦ୍ଧି ପ୍ରାପ୍ତ ହୋଇପାରନ୍ତେ। ତାହା କିନ୍ତୁ ଆମେ ଆଜି କରିପାରୁନାହିଁ।
ଶ୍ରୀ ଶ୍ରୀ ଠାକୁରଙ୍କର ମତରେ ଯେକୌଣସି ପୂଜା ଅର୍ଚ୍ଚନା ଅଛି, ତାକୁ ତାର କାରଣ ବୁଝି, ତାକୁ ଜାଣି ସେ କୋଉ ଭାବରେ କରିବା ଉଚିତ, କାହିଁକି କରିବା ଉଚିତ, କରିଲେ ଆମର ଲାଭ କ'ଣ ହୋଇପାରିବ, ସେସବୁ ବୁଝି ବିଚାରି କର୍ମ କଲେ ପ୍ରକୃତ ଗଣେଶ ପୂଜାର ସାର୍ଥକ ହୋଇପାରିବ। ତେଣୁ ଗଣେଶଙ୍କ ବିଷୟରେ ଆଲୋଚନା ଅନେକ ଅଛି। ମୁଁ କେବଳ ଯାହା କିଛି ଶୁଣିଥିଲି, ଶୁଣିଛି, ତାହା ଯତ୍କିଞ୍ଚିତ ଗ୍ରହଣ କରିପାରିଛି, ତାହାର ସମ୍ୟକ ଧାରଣା ଆପଣମାନଙ୍କ ପାଖରେ ରଖିଲି। ତେଣୁ ଆଶା କରି ସମସ୍ତଙ୍କୁ କିପରି ଲାଗିଥିବ ଜାଣେନା। ସୂକ୍ଷ୍ମ ତତ୍ତ୍ୱ ହେଲେ କିଛି ତ ଠାକୁରଙ୍କର କଥା କହିପାରିଲି, ତେଣୁ ନିଜକୁ ଧନ୍ୟ କରୁଛି। ଆପଣମାନେ ଶୁଣି ମଧ୍ୟ ଧନ୍ୟ ହୁଅନ୍ତୁ। ଆଶା କରି ଭଲ ଲାଗିଥିବ। ଆଗାମୀକାଲି ଆଉ ପୁଣି ଗୋଟିଏ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ରଖୁଛି। ଜୟଗୁରୁ।